ଶ୍ରୀଲଙ୍କାରେ ଆଜି ମଧ୍ୟ ରାମାୟଣ ସହ ଯୋଡ଼ି ହୋଇଥିବା ଅନେକ ଐତିହାସିକ ସ୍ଥଳ ରହିଛି, ଯାହା ତ୍ରେତୟା ଯୁଗର ରାମାୟଣ ସମୟର ଇତିହାସ ସମ୍ପର୍କରେ ଅନେକ କଥା କୁହେ। ଏହି କଥା ତ ସମସ୍ତେ ଜାଣିଛନ୍ତି କି ଯେତେବେଳେ ଭଗବାନ ଶ୍ରୀରାମ ଏବଂ ଲଙ୍କାଧିପତି ରାବଣ ମଧ୍ୟରେ ଯୁଦ୍ଧ ହୋଇଥିଲା, ସେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଦ୍ଧ କରିଥିଲେ ଆଉ ଅନ୍ତିମ ସଂସ୍କାର ପାଇଁ ରାବଣଙ୍କ ଶବକୁ ତାଙ୍କ ଭାଇ ବିଭୀଷଣଙ୍କୁ ସମର୍ପଣ କରିଥିଲେ। ତେବେ ଏହାପରେ ରାବଣଙ୍କ ଅନ୍ତିମ ସଂସ୍କାର ହୋଇଥିଲା କି ନାହିଁ, ସେ ସମ୍ପର୍କରେ କେହି କିଛି ଜାଣନ୍ତି ନାହିଁ। କିନ୍ତୁ ଆମେ ଯଦି ଆପଣଙ୍କୁ କହିବୁ କି ରାବଣଙ୍କ ମୃତ୍ୟୁ ହୋଇନାହିଁ, ସେ ଆଜି ବି ଧରାପୃଷ୍ଠରେ ଜୀବିତ ଅଛନ୍ତି, ତାହେଲେ ଆପଣ ହୁଏତ କହିବେ ଏହା କିପରି ସମ୍ଭବ? କିନ୍ତୁ ଆପଣ ମାନନ୍ତୁ ବା ନ ମାନନ୍ତୁ, ରାବଣ ଏବେ ବି ବଞ୍ଚିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଆଧାରରେ ଆମେ ଏତେ ବଡ଼ କଥା କହିବାର ସାହସ କରୁଛୁ। ପ୍ରକୃତରେ ଶ୍ରୀଲଙ୍କାର ଅନ୍ତର୍ଜାତୀୟ ରାମାୟଣ ଗବେଷଣା କେନ୍ଦ୍ର ଏବଂ ପର୍ଯ୍ୟଟନ ମନ୍ତ୍ରଣାଳୟ ମିଳିତ ଭାବେ 50ଟି ଏମିତି ସ୍ଥାନ ଖୋଜି ବାହାର କରିଛନ୍ତି, ଯେଉଁଠି ରାମାୟଣ ସହ ଜଡ଼ିତ ଘଟଣା ସମ୍ପର୍କରେ ଉଲ୍ଲେଖ ରହିଛି। ଆଉ ଏହା ମଧ୍ୟରେ ଏମିତି ଗୋଟିଏ ଜାଗା ରହିଛି, ଯେଉଁଠି ରାବଣଙ୍କ ଉପସ୍ଥିତି ସମ୍ପର୍କରେ ପ୍ରମାଣ ମିଳିଛି। ଗବେଷଣାଲବ୍ଧ ତଥ୍ୟ ଅନୁଯାୟୀ ଶ୍ରୀଲଙ୍କାର ରେଙ୍ଗ୍‌ଲା ଜଙ୍ଗଲ ମଝିରେ ଏକ ବିଶାଳ ପାହାଡ଼ ରହିଛି, ଯେଉଁଠି ରାବଣଙ୍କ ଗୁମ୍ଫା ରହିଛି। ଏହି ଗୁମ୍ଫାର ଉଚ୍ଚତା ଯଥେଷ୍ଟ ଅଧିକ। କୁହାଯାଉଛି କି ଏଠାରେ ରାବଣଙ୍କ ଶବ ଏବେ ବି ସୁରକ୍ଷିତ ରହିଛି। ଗବେଷଣାରୁ ଏକଥା ବି ଜଣାପଡ଼ିଛି କି ରାବଣ ଏହି ଗୁମ୍ଫାକୁ ଆସି ପୂଜାପାଠ ସହ ମହାଦେବଙ୍କୁ ତପସ୍ୟା କରୁଥିଲେ। ରେଙ୍ଗ୍‌ଲା ପାହାଡ଼ ଉପରେ ଏହି ଗୁମ୍ଫା ପ୍ରାୟ 8000 ଫୁଟ ଉଚ୍ଚରେ ରହିଛି, ଯେଉଁଠି 18 ଫୁଟ ଲମ୍ବର ଏକ ବାକ୍ସ ମଧ୍ୟରେ ରାବଣଙ୍କ ମମିକୁ ରଖାଯାଇଛି। କିନ୍ତୁ ଘନ ଜଙ୍ଗଲ ଏବଂ ହିଂସ୍ର ଜୀବଜନ୍ତୁଙ୍କ ଯୋଗୁଁ ଏହି ଗୁମ୍ଫାକୁ କେହି ଯାଇପାରନ୍ତି ନାହିଁ। ରାବଣଙ୍କୁ ବଦ୍ଧ କରିବା ପରେ ପ୍ରଭୁ ଶ୍ରୀରାମ ବିଭୀଷଣଙ୍କ ହାତରେ ଲଙ୍କା ସହ ରାବଣଙ୍କ ଶବକୁ ମଧ୍ୟ ସମର୍ପଣ କରିଥିଲେ। ହେଲେ ଲଙ୍କାର ରାଜ୍ୟଭାର ସମ୍ଭାଳିବା ମଧ୍ୟରେ ବିଭୀଷଣ ରାବଣଙ୍କ ଦାହ ସଂସ୍କାର କରିବାକୁ ଭୁଲି ଯାଇଥିଲେ। ଏହାପରେ ରାବଣଙ୍କ କିଛି ବିଶ୍ୱସ୍ତ ରାକ୍ଷସ ତାଙ୍କ ଶବକୁ ନିଜ ସାଥିରେ ନେଇ ସେହି ଗୁମ୍ଫାକୁ ଗଲେ, ଯେଉଁଠି ରାବଣ ପୂଜାପାଠ କରୁଥିଲେ। ରାକ୍ଷସମାନେ ରାବଣଙ୍କୁ ବଞ୍ଚାଇବାକୁ ଅନେକ ପ୍ରୟାସ କରିଥିଲେ, କିନ୍ତୁ ସେଥିରେ ସଫଳ ହୋଇନଥିଲେ। ତେଣୁ ସେମାନେ ରାବଣଙ୍କ ଶବକୁ ମମି ବନାଇବାକୁ ସ୍ଥିର କରିଥିଲେ, କାରଣ ରାକ୍ଷସମାନଙ୍କ ଆଶା ଥିଲା କି ରାବଣ ନିଶ୍ଚୟ ଦିନେ ପୁଣି ଥରେ ବଞ୍ଚି ଉଠିବେ। ଏବେ ନହେଲେ ବି ଭବିଷ୍ୟତରେ କେବେ ହେଲେ ବି ରାବଣ ନିଶ୍ଚୟ ଜୀବଦାନ ପାଇବେ, ଆଉ ଏହା କଳିଯୁଗ ହିଁ ହୋଇଥିବ। କିଛି ଲୋକ ତ ଏକଥା ବି ବିଶ୍ୱାସ କରନ୍ତି, ଦିନେ ନା ଦିନେ ରାବଣଙ୍କ ମୃତ ଶରୀରରେ ଜୀବନ ପଶିବ ଆଉ ସେ ଜୀବିତ ହୋଇ ଉଠିବେ। ରାବଣଙ୍କ ମମିକୁ ଯେଉଁ ବାକ୍ସ ମଧ୍ୟରେ ରଖାଯାଇଛି, ତା ଉପରେ ଏକ ସ୍ୱତନ୍ତ୍ର ଧରଣର ଲେପ ଲଗାଯାଇଛି। କୁହାଯାଉଛି ଏହି ଲେପ କାରଣରୁ ହିଁ ବାକ୍ସଟି ଏବେ ପର୍ଯ୍ୟନ୍ତ ସୁରକ୍ଷିତ ରହିଛି। ଆଉ ହେବନି ବି କାହିଁକି? ଏହି ବାକ୍ସର ଲମ୍ବ 18 ଫୁଟ ହୋଇଥିବା ବେଳେ ଚଉଡ଼ା ରହିଛି 5 ଫୁଟ। କିଛି ଲୋକଙ୍କ କହିବା କଥା, ଏହି ବାକ୍ସ ତଳେ ରାବଣଙ୍କ ଅମୂଲ୍ୟ ସମ୍ପତ୍ତି ରହିଛି। ହିନ୍ଦୁ ଶାସ୍ତ୍ରର ମାନ୍ୟତା ଅନୁଯାୟୀ ରାବଣ ତ୍ରେତୟା ଯୁଗର ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ। ମାତା ସୀତାଙ୍କୁ ଅପହରଣ କରି ଆଣିବା ପରେ ରାବଣ ତାଙ୍କୁ ଯେଉଁ ଅଶୋକ ବାଟିକାରେ ରଖିଥିଲେ, ତା ପାଖରେ ଏକ ଝରଣା ରହିଛି, ଯାହାର ଚଟାଣରେ ଏବେ ବି ଭକ୍ତରାଜ ହନୁମାନଙ୍କ ପାଦଚିହ୍ନ ରହିଛି। ଶ୍ରୀଲଙ୍କାରେ ଏପରି ଏକ ଗୁମ୍ଫା ରହିଛି, ଯାହା ରାବଣ ଏଲା ଭାବେ ଜଣାଶୁଣା, କାରଣ ଏହି ଗୁମ୍ଫା ଶ୍ରୀଲଙ୍କାର ଏଲାରେ ଅବସ୍ଥିତ, ଯେଉଁଠି ରାବଣ କିଛି ବର୍ଷ ବିତାଇଥିଲେ। ଏହି ଜାଗା ସମୁଦ୍ର ପତନଠାରୁ 4490 ଫୁଟ ଉଚ୍ଚତାରେ ଅବସ୍ଥିତ। ଏଠାରେ ପହଞ୍ଚିବାକୁ ପୁରା ଗୋଟିଏ ଦିନ ସମୟ ଲାଗେ। ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚିବାର ରାସ୍ତା ବେଶ୍ କଠିନ, ଯାହାର ସିଡ଼ି ଭାଙ୍ଗିରୁଜି ଯାଇଛି। ଶ୍ରୀଲଙ୍କାରେ ରାବଣ ଗୋଡ଼ା ବୋଲି ଗୋଟିଏ ସ୍ଥାନ ରହିଛି, ଯେଉଁଠି ରହିଥିବା ଅନେକ ଗୁମ୍ଫା ଏବଂ ସୁଡ଼ଙ୍ଗରୁ ଜଣାପଡ଼େ କି ରାବଣଙ୍କ ଗୁମ୍ଫାଗୁଡ଼ିକ ପରସ୍ପର ସହ ସଂଯୋଗ କରିଥାଏ। କିଛି ସୁଡ଼ଙ୍ଗ ଦକ୍ଷିଣ ଆଫ୍ରିକା ପର୍ଯ୍ୟନ୍ତ ଲମ୍ବିଥିବା ମଧ୍ୟ ଲୋକେ ବିଶ୍ୱାସ କରନ୍ତି, ଯେଉଁଥିରେ ରାବଣ ତାଙ୍କର ଅନେକ ମୂଲ୍ୟବାନ ସମ୍ପତ୍ତି ଲୁଚାଇ ରଖିଥିଲେ। ଆଉ କିଛି ଲୋକଙ୍କ ବିଶ୍ୱାସ ଯେ କିଛି ଗୁମ୍ଫା ହଣ୍ଡୁରାସ ପର୍ଯ୍ୟନ୍ତ ମଧ୍ୟ ଯାଇଛି, ଯେଉଁଠି ପାତାଳ ରାଜା ଅହିରାବଣଙ୍କ ନିବାସ ସ୍ଥାନ ଥିଲା।
ରାବଣଙ୍କ ଜୀବିତ ରହିବା କଥା ଆଜି ମଧ୍ୟ ଗବେଷଣାର ବିଷୟ ହୋଇ ରହିଛି। ଶ୍ରୀଲଙ୍କା ଗବେଷଣା କେନ୍ଦ୍ରର ଦାବି ଅନୁସାରେ ଏହା ଲାଗୁଛି କି ବୋଧହୁଏ ଆଜି ମଧ୍ୟ ରାବଣଙ୍କ ଶରୀରକୁ ସୁରକ୍ଷିତ ରଖାଯାଇଛି, ଆଉ କଳିଯୁଗରେ ରାବଣଙ୍କୁ ପୁଣି ଥରେ କଳିପୁରୁଷଙ୍କ ଦ୍ୱାରା ଜୀବଦାନ ଦିଆଯାଇପାରେ। ଆଉ ପ୍ରଭୁ ଶ୍ରୀ ବିଷ୍ଣୁ ଯେତେବେଳେ କଳ୍କି ଅବତାର ନେବେ, ସେତେବେଳେ ହୁଏତ ତାଙ୍କୁ କଳିପୁରୁଷ ସହିତ ରାବଣ ବିରୋଧରେ ମଧ୍ୟ ଯୁଦ୍ଧ କରିବାକୁ ପଡ଼ିପାରେ। ତେବେ ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।